ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆଜି ପୁଣି କୁଆଡ଼େ ଚାଲିଛେ। ଆକ୍ଚୁଆଲି ଆମେ ଏବେ ଯାଉଛେ ଓଡ଼ିଶା। ଆକ୍ଚୁଆଲି ଜାଗାଟା ହେଉଛି ବାଙ୍ଗାଲୋର। ତ ବାଙ୍ଗାଲୋରରେ ଥିଲାବେଳେ ମୁଁ ବାଙ୍ଗାଲୋରରୁ ଓଡ଼ିଶା ଆସୁଥିଲି, ସେଇ ସମୟରେ ଭିଡ଼ିଓଟି। ତ ଭିଡ଼ିଓଟି ଅବଶ୍ୟ ପୁରୁଣା, କମ୍ ସେ କମ୍ ହେବ 9ରୁ 10 ମାସ ଖଣ୍ଡରୁ ହେଇଯିବ ଭିଡ଼ିଓଟି। ତ ଭାବିଲି ଯେତେବେଳେ ବାଙ୍ଗାଲୋରରେ ରହୁଥିଲି ତ ଆପଣମାନଙ୍କୁ ତ କିଛି ଭିଡ଼ିଓ ସେୟାର କରିପାରିଲିନି, କିନ୍ତୁ ଗୋଟେ ଭିଡ଼ିଓ ଅଛି ତ ଆପଣଙ୍କ ସହିତ ସେୟାର କରିଦିଏ। ତ ସେଥିପାଇଁ ମୁଁ ସେଇ ସମୟରେ ସୁଟ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ କିଛି ରିଜନ୍ ପାଇଁ ମୁଁ ସେୟାର କରିପାରିନଥିଲି। ଭାବିଲି ଚାଲନ୍ତୁ ଟିକେ ନା ଟିକେ ଆପଣମାନଙ୍କୁ ବାଙ୍ଗାଲୋର ବି ଟିକେ ବୁଲେଇକି ଦେଖେଇଦିଏ। ତ ମୁଁ ସେ ସମୟରେ ଦେଖନ୍ତୁ ଭିଡ଼ିଓ ବନେଇଥିଲି, କିନ୍ତୁ ପକାଇ ପାରିନଥିଲି। ତ ଯେହେତୁ ମୋ ଫ୍ରେଣ୍ଡସ୍ମାନଙ୍କୁ ବିଲିଭ୍ ହେଉନି କି ମୁଁ ବାଙ୍ଗାଲୋର ଓଡ଼ିଶା ସିଫ୍ଟ ହେଇଯାଇଛି, ତ ସେଥିପାଇଁ ଭିଡ଼ିଓଟି ପକାଇବା ପାଇଁ ମୁଁ ବାଧ୍ୟ ହେଲି। ମୁଁ କହିଲି ଚାଲନ୍ତୁ ମୁଁ ଜଣାଇ ଦିଏ, କାରଣ ସମସ୍ତଙ୍କୁ କେତେଥର କହିବି କି ହଁ ମୁଁ ସିଫ୍ଟ ହେଇଯାଇଛି। ସମସ୍ତେ ଫୋନ୍ କରି ପଚାରୁଛନ୍ତି କ'ଣ ସତରେ ସିଫ୍ଟ ହେଇଗଲ କି? ତ ଆମେ ସତରେ ଓଡ଼ିଶା ସିଫ୍ଟ ହେଇଛୁ, କିନ୍ତୁ ତାଙ୍କ ଜବ୍ କିନ୍ତୁ ବାଙ୍ଗାଲୋରରେ ଏବେ ବି ଅଛି। ତ ଦେଖିପାରୁଥିବେ ବାଙ୍ଗାଲୋର ବହୁତ ବଢ଼ିଆ ଜାଗା, ୱେଦର ବି ବହୁତ ବଢ଼ିଆ, ଆଉ ସେଠିକାର ସବୁ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଥାଏ। ଆଉ ସେଦିନ ଦେଖନ୍ତୁ କେତେ କାଉଁଳିଆ ପାଗ କରିଥିଲା, ପାଗ ବହୁତ ବଢ଼ିଆ ହେଇଥିଲା, ବିଲକୁଲ ବି ଖରା ନଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ସେଦିନ। ତ ଆମେ ଏବେ ଆମ ଫ୍ଲାଇଟ୍ ଥିଲା ସେଦିନ ବୋଧେ 4:30 ପାଖାପାଖି, ମନେ ନାହିଁ ମୋର ଏତେ, କିନ୍ତୁ ଆମେ ବାହାରିଥିଲେ 2ଟା ପାଖାପାଖି ଆମେ ବାହାରି ଆସିଥିଲେ। ଯଦି ଆପଣମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିବେ ତ ଜାଣିଥିବେ, ମାନେ ଏୟାରପୋର୍ଟ ରୋଡ଼ଟା ବହୁତ ସୁନ୍ଦର ହେଇଥାଏ, ଏୟାରପୋର୍ଟ ଯିବା ପାଇଁ ଯେଉଁ ରୋଡ଼ ବନାଯାଇଥାଏ। ତ ଦେଖିପାରୁଥିବେ ସେମିତି ବହୁତ ସୁନ୍ଦର ହେଇଛି, ଆଉ ଦୁଇ ସାଇଡ଼୍ରେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଥିଲା, ବହୁତ ସୁନ୍ଦର ଲାଗୁଛି ନା ଆକାଶ? ଦେଖନ୍ତୁ କେତେ ମାନେ ଏମିତି ଲାଗୁଥିଲା କି ଆମେ କେଉଁ ପେଣ୍ଟିଂ ଦେଖୁଛେ। ତ ଏମିତି ଥିଲା। ଆମର ଏଠି ଗାଡ଼ିଟା ଅଟକିଛି, କାରଣ ଆଗକୁ ଦେଖୁଛି, ରୁହନ୍ତୁ, ବୋଧେ ଲାଗୁଛି ଏୟାରପୋର୍ଟରୁ କିଏ VIP କିମ୍ବା କେଉଁ ନେତା ଫେତା ବୋଧେ ସେଠି କ୍ରସ୍ କରୁଛନ୍ତି, ସେଥିପାଇଁ ସବୁ ଗାଡ଼ିକୁ ଅଟକା ଯାଇଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଗାଡ଼ି କ୍ରସ୍ କରୁଛି, ସେଥିପାଇଁ ଆମ ଗାଡ଼ିକୁ ସେଠି ଅଟକା ହେଇଥିଲା। ଆମ ଗାଡ଼ି ନୁହେଁ, ଆହୁରି ବାକି ତକ ଗାଡ଼ି ଥିଲା, ସମସ୍ତଙ୍କୁ ଅଟକା ଯାଇଥିଲା। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ପହଞ୍ଚି ଯାଇଛେ ଅଲରେଡ଼ି ଏୟାରପୋର୍ଟ ଭିତରେ। ବହୁତ ଚେକିଂ ଥିଲା, କାରଣ ସେ ସମୟର କୋଭିଡ଼ର ଫୁଲ୍ ମାନେ ତା'ର ଚାଲିଥିଲା ତାଣ୍ଡବ ନୃତ୍ୟ, ତ ସେଥିପାଇଁ ବହୁତ ଚେକିଂ ଥିଲା। ଦେଖନ୍ତୁ କେତେ ଖାଲି ଅଛି, ଆଉ ବହୁତ ଖାଲି ଖାଲି ଥିଲା ଏୟାରପୋର୍ଟ, ଏତେ ମାନେ ଭିଡ଼ ଭାଡ଼ ନଥିଲା। ଅବଶ୍ୟ ଏବେ ସିଚୁଏସନ୍ ମୁଁ କହିପାରିବିନି, ଏଇଟା ମୁଁ କହୁଛି ମୁଁ ଆପଣଙ୍କୁ ଯେମିତି କହିଲି କି 9-10 ମାସ ତଳର ଭିଡ଼ିଓଟି। ତ ସିଚୁଏସନ୍ ଦେଖନ୍ତୁ ସେତେବେଳେ ବହୁତ ଖରାପ ଥିଲା। ତ ଆମେ ଖୋଜି ବୁଲୁଥିଲେ, କାରଣ 2-3 ଘଣ୍ଟା ଅଲରେଡ଼ି ଆମକୁ ଲାଗିଯାଇଥିଲା ପୁରା ଟ୍ରାଭେଲରେ ଆଉ ଏୟାରପୋର୍ଟ ପହଞ୍ଚିବା ଭିତରେ। ତ ସେଥିପାଇଁ ପିଲାମାନଙ୍କୁ ବି ମାନେ ୱାସରୁମ୍ ଯିବାର ଥିଲା, ତ ସେଥିପାଇଁ ସମସ୍ତେ ଭାବିଲେ ଚାଲ ୱାସରୁମ୍ ଯାଇକି ତାପରେ ଯିବା, କାରଣ ଟାଇମିଂ ଅଛି ଏବେ ଅଧଘଣ୍ଟେ ପାଖାପାଖି। ତ ଆମେ ପ୍ରଥମେ ସବୁ ୱାସରୁମ୍ ଫାସରୁମ୍ ଯାଇକି ଫ୍ରେଶ୍ ହେଇକି ତାପରେ ଛୁଆମାନେ ବି ବସିକି କିଛି ସମୟ ସେଠି ଖିଆପିଆ କରିଥିଲେ। ଖିଆପିଆ ମାନେ ଚକୋଲେଟ୍ ଜୁସ୍ ଏମିତି କିଛି ଖାଇଥିଲେ। ତ ତାର ଭିଡ଼ିଓଟା ମୁଁ ଅବଶ୍ୟ ବନେଇ ପାରିନି। ତେବେ ଚାଲନ୍ତୁ ଭିତରକୁ ଯିବା। ଏବେ ଦେଖିପାରୁଥିବେ ଏଠି ଚେକିଂ ହେବ। ତ ପୁରା ଭିଡ଼ିଓ ମୁଁ ବନେଇ ପାରିନଥିଲି, କାରଣ ସେତେବେଳେ ମୋବାଇଲ ଧରିବା ଆଉ ଗ୍ଲୋଭ୍ସରେ ମୋବାଇଲଟାକୁ ଧରିବା କଷ୍ଟ ହେଇପଡ଼ିଲା, କାରଣ ବାର ବାର ଖସୁଥିଲା ହାତରୁ। ତ ଏବେ ଆମେ ତଳକୁ ପଳେଇ ଆସିଛେ। ଆପଣମାନଙ୍କୁ ତା ସାଇଡ଼୍ର ଭ୍ୟୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ଲୋକମାନେ ଛିଡ଼ା ହେଇଛନ୍ତି, ତାଙ୍କ ଫ୍ଲାଇଟ୍କୁ ୱେଟ୍ କରିଛନ୍ତି। ତ ଆପଣମାନଙ୍କୁ ଏ ଦେଖନ୍ତୁ ଶେଷ ପଟେ ଦେଖାଉଛି ପୁରା ଫ୍ଲାଇଟ୍ର ମଜା ଆପଣମାନେ ପୁରା ଏ ଭିଡ଼ିଓରେ ନେଇପାରିବେ। ବାସ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଫ୍ଲାଇଟ୍ର ମଜା ପୁରା ନେଇପାରିବେ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ପୁରା ଏୟାରପୋର୍ଟ ଭିତରଟା ପୁରା ଦେଖେଇବି। ଏ ଦେଖନ୍ତୁ ଏଠି ଯେଉଁ ଆମର ସେଫ୍ଟି କିଟ୍ ଏଠି ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ସେ ଦେଖନ୍ତୁ ସେ କହୁଛନ୍ତି ସେ ବିଷୟରେ କ'ଣ କ'ଣ ମାନେ ଦିଆଯିବ, କେମିତି ପିନ୍ଧିବେ, କ'ଣ କରିବେ, ସେଥିପାଇଁ ସବୁ କହୁଥିଲେ। ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଯେଉଁ ଦେଖନ୍ତୁ ମୋ ହଜବେଣ୍ଡ ପିନ୍ଧି ଛିଡ଼ା ହେଇଛନ୍ତି, ତ ସେ ଡ୍ରେସ୍ଟା ଯିଏ ମଝିରେ ବସିବ, ତିନିଟା ସିଟ୍ ଥାଏ, ଆପଣମାନେ ନର୍ମାଲି ଜାଣିଛନ୍ତି, ଗୋଟେ ଲାଇନ୍ରେ ଦୁଇପଟ ଲାଇନ୍ରେ ତିନି ତିନିଟା ଲେଖାଏଁ ସିଟ୍ ଥାଏ। ତ ଯିଏ ମଝିରେ ବସିବ ତାକୁ ଏ କିଟ୍ଟା ପିନ୍ଧିବାକୁ ପଡ଼ିବ କମ୍ପଲସରି ତା ପାଇଁ। ତ ଏବେ ଆମେ ଅଲରେଡ଼ି ବସ୍ରେ ବସି ସାରିଛେ, ଏବେ ଯାଉଛେ। ଆଉ ହଁ, କହୁଥିଲି କିଟ୍ ବିଷୟରେ, ତ କିଟ୍ଟା ଯେତେବେଳେ ଆପଣ ପିନ୍ଧିବେ, ଯିଏ ମଝି ବସିଥିବେ ସେ ହିଁ ପିନ୍ଧିବେ, ତା ସହିତ ଯେଉଁ ସାଇଡ଼୍ରେ ଦୁଇ ଜଣ ବସିବେ ସେମାନେ ପିନ୍ଧିବେନି। ଆଉ ମୁଁ ଆମର ତିନି ଚାରିଟା ସିଟ୍ ଥିଲା, ପୁଅକୁ ପଛରେ ବସାଇଥିଲେ, ଆମେ ତିନି ଜଣ ଗୋଟେ ସିଟ୍ରେ ବସିଥିଲେ, ଝିଅ, ମୁଁ ଆଉ ମୋ ହଜବେଣ୍ଡ। ତ ତା ହଜବେଣ୍ଡକୁ ମୁଁ ପିନ୍ଧିଥିଲି, ମୁଁ ତମେ ହିଁ ପିନ୍ଧ, ମଝିରେ ବସ, ମୁଁ ଏଇଟା ପିନ୍ଧିବିନି। ମୋତେ ମାନେ ଅଣନିଶ୍ୱାସ ଲାଗୁଥିଲା ସେ କିଟ୍ ଦେଖିଲାକୁ, କିନ୍ତୁ ବାଧ୍ୟ ପିନ୍ଧିବା ପାଇଁ। ଗ୍ଲୋଭ୍ସ ପିନ୍ଧ, ତାପରେ ପୁଣି ଫୁଲ୍ ଡ୍ରେସ୍ ପିନ୍ଧ, ପୁଣି ମାସ୍କ ଲଗାଅ, ପୁଣି ତା ଉପରେ ଆଉ ଗୋଟେ ମାନେ ସେଫ୍ଟି ପାଇଁ ଲଗାଅ, ମାନେ ବହୁତ ପ୍ରୋବ୍ଲେମ୍। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଲମ୍ବା ଲମ୍ବା ମେସିନ୍ ରକ ଦେଖାହେଉଛି, ଆକ୍ଚୁଆଲି ସେଇଟା ମେସିନ୍ ନୁହେଁ, ଆପଣମାନଙ୍କୁ ଡାଇରେକ୍ଟ ପୁରା ଏଇ ଦେଖନ୍ତୁ ଏଇ ଯେଉଁ ବକ୍ସ ଭଳିଆ ଦେଖାହେଉଛି ନା, ଏଇଟା ଗୋଟେ ଲିଫ୍ଟ। ଲିଫ୍ଟ ପୁରା ଡାଇରେକ୍ଟ ଆପଣମାନେ ସେଠି କନେକ୍ଟ ଥିବ ଫ୍ଲାଇଟ୍ ସହିତ, ଆପଣମାନେ ଯିବେ, ଆପଣମାନଙ୍କୁ ବସ୍ରେ ଯିବାକୁ ପଡ଼ିବନି। ଏମିତି କିଛି ଫ୍ଲାଇଟ୍ର ଫ୍ୟାସିଲିଟି ଅଛି। ଦେଖନ୍ତୁ ଏବେ ଯେଉଁ ଦେଖାହେଉଛି ନା ପୁରା ଦେଖନ୍ତୁ ଫ୍ଲାଇଟ୍ର ଡୋର୍ ସହିତ ପୁରା କନେକ୍ଟ ଥାଏ ସେ ବକ୍ସ, ଯାହାକି ଆପଣମାନେ ଲିଫ୍ଟରୁ ପୁରା ସେଇଠି ସହିତ କନେକ୍ସନ୍ ଥିବ, ଯାହାକି ଆପଣମାନେ ସେଇଠି ପୁରା ହିଁ ବାହାରିବେ, ବିଲକୁଲ ବି ଆପଣମାନଙ୍କୁ।
ବସ୍ରେ ଯିବାକୁ ପଡ଼ିବନି। କିଛି ଫ୍ଲାଇଟ୍ ଥାଏ ବସ୍ରେ ଯାଏ, କିଛି ଫ୍ଲାଇଟ୍ ଥାଏ ଏମିତି ଥାଏ, କିନ୍ତୁ ବହୁତ ଫ୍ଲାଇଟ୍ରେ ସେମିତି ଥାଏ, ପୁରା ଡାଇରେକ୍ଟ କନେକ୍ଟେଡ଼ ହେଇଥାଏ, ଯାହାକି ଆପଣମାନେ ପୁରା ସେଠୁ ଯାଇକି ସେଠୁ ପୁରା ଜଣାପଡ଼ିବନି ଆପଣମାନେ କେଉଁପଟେ ଗଲେ ଆଉ ଫ୍ଲାଇଟ୍ ଭିତରେ ହିଁ ପହଞ୍ଚି ଯାଇଥିବେ। ତ ଦେଖିପାରୁଥିବେ, ବାଙ୍ଗାଲୋର ଏୟାରପୋର୍ଟ ବହୁତ ବଡ଼ ଆଉ କେତେ ଫ୍ଲାଇଟ୍ ଦେଖନ୍ତୁ ଛିଡ଼ା ହେଇଛି। ଆପଣମାନଙ୍କୁ କହିଲେ ପୁରା ଫ୍ଲାଇଟ୍ର ମଜା ଆପଣମାନେ ନେଇପାରିବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯଦି ରହୁଛନ୍ତି ତ ଭିଡ଼ିଓର ମଜା ନେଇପାରିବେ। ବାସ୍, ଏମିତି ଥିଲା, ଦେଖିପାରୁଥିବେ। ତ ଯଦି ମୁଁ ଭିଡ଼ିଓଟି ଏଥିପାଇଁ ବନେଇଲି ପୁରା ଡିଟେଲ୍ସ ଉପରେ, କାରଣ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି କି ଫ୍ଲାଇଟ୍ରେ ବସିନାହାନ୍ତି କି ପାଖରୁ ବି ଦେଖିନଥିବେ। ତ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ବହୁତ ବଢ଼ିଆ ଭାବେ ଆପଣମାନଙ୍କୁ ଦେଖେଇବି, ପୁରା ଉପରେ ଗଲା ପରେ ବି କେମିତି ଦେଖାଯାଉଛି ତଳ ଭ୍ୟୁ ସେଇଟା ବି ଦେଖେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ରିକ୍ୱେଷ୍ଟ ଖାଲି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ତା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ଏପରି ଭେରାଇଟିର ଭିଡ଼ିଓ ବି ଦେଖିପାରିବେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ନିଶ୍ଚିତ ଲାଇକ୍ କରିବେ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆଉ କିଛି ଟପିକ୍ରେ ବନାଏ ତ ମୋତେ ନିଶ୍ଚିତ କମେଣ୍ଟ କରିକି କମେଣ୍ଟ ବକ୍ସରେ କହିବେ, ତ ଆପଣମାନଙ୍କର ଇଚ୍ଛା ମୁଁ ନିଶ୍ଚିତ ପୂରଣ କରିବି। ଦେଖିପାରୁଥିବେ, ଏବେ ଆମେ ବୋଧେ ଆମ ଫ୍ଲାଇଟ୍ ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ଫାଙ୍କା ଜାଗା ଅଛି ନା, ଏୟାରପୋର୍ଟଟା ମାନେ ଏତେ ସୁନ୍ଦର ଲାଗୁଥିଲା ଯେ କହିବାକୁ ନାହିଁ। ଏଇଟା ଆମ ବସ୍ଟା ଟର୍ନ କରୁଛି। ବାସ୍, ଏବେ ଆମ ଫ୍ଲାଇଟ୍ଟା ଆଗରେ ଠିଆ ହେଇଛି, ଦେଖିପାରୁଥିବେ। ଏବେ ଆମେ ବସ୍ରୁ ଓହ୍ଲାଇ ସାରିଛେ ଆଉ ଆମ ଫ୍ଲାଇଟ୍ ଏଇଟା ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଆମ ଫ୍ଲାଇଟ୍। ତ ଆମେ ଏବେ ଏଥିରେ ବସିବା। ଚାଲନ୍ତୁ, ଦେଖନ୍ତୁ ସମସ୍ତେ ପଳେଇଛନ୍ତି ପ୍ରାୟ। ଆମର ବୋଧେ ଲାଷ୍ଟ ବସ୍ ଥିଲା, ଯାହାକି ଏଇଠି ବହୁତ ଚେକିଂ ମୁଁ କହୁଥିଲି ନା, ଦେଖନ୍ତୁ ଏଠିକି ଆସିଲା ପରେ ବି ଚେକିଂ, କାରଣ ୟା ପୂର୍ବରୁ ବି ମୁଁ କେତେଥର ବସିଛି କିନ୍ତୁ ଏମିତି ଚେକିଂ କେବେ ବି ହେଉନଥିଲା। ବାସ୍, ଏ କୋଭିଡ଼ ପାଇଁ ଏମିତି ସବୁ ମାନେ 4-5 ଜାଗା ଏମିତି ଚେକିଂ କରିବାକୁ ପଡ଼ୁଥିଲା। ତ ବାସ୍, ଏଠି ପୁଣି ଚେକିଂ ଚାଲିଛି। ଆମେ ଯେଉଁ ଥିଲେ 4-5 ଜଣ, 5 ଜଣ ନୁହେଁ, 6 ଜଣ ପାଖାପାଖି ଥିଲେ ଆମେ, 6-7 ଜଣ। ତ ଆମର ସମସ୍ତଙ୍କ ଚେକିଂ ସରିଯାଇଛି, ଏବେ ଆମେ ଯାଉଛୁ। ଆପଣମାନଙ୍କୁ ଏମିତି ହିଁ ସିଡ଼ି ମିଳିଯିବ ଆରାମସେ ଯିବା ପାଇଁ ଉପରକୁ। ଆପଣଙ୍କୁ କହିଛି ନା ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରିନାହାନ୍ତି ତ ସେମାନଙ୍କ ପାଇଁ ବହୁତ ବଢ଼ିଆ, ସେମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ଟିକେ ମୋର ବି ସୁଟ୍ ନିଜର କରିନେଇଛି, ଦେଖିପାରୁଥିବେ। ତ ଭିତରକୁ ଗଲା ପରେ ଆପଣଙ୍କୁ ଭିତର ଭ୍ୟୁ ବି ଆପଣଙ୍କୁ ଦେଖିବି। ଦେଖନ୍ତୁ, ପଛରେ ଯେଉଁ ଆସୁଛନ୍ତି ସେ ସାଙ୍ଗ, ତାଙ୍କ ହଜବେଣ୍ଡ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରର ଭ୍ୟୁ ବି ଦେଖେଇବି। ତା ଭିତରର ଭ୍ୟୁଟା ଦେଖନ୍ତୁ, ଫ୍ଲାଇଟ୍ ଭିତରର ଭ୍ୟୁଟା ଏମିତିକା ହିଁ ଥାଏ। ତ ସେଦିନ ତ ମୋତେ ଫ୍ଲାଇଟ୍ ଲାଗୁନଥିଲା, ସେ ମୋତେ ଆଉ କିଛି ଲାଗୁଥିଲା। ମାନେ ମୋତେ ଏମିତି ସବୁ କିଟ୍ ପିନ୍ଧିକି ବସିଥିଲେ, ମୋତେ ଲାଗୁଥିଲା ମୋ ଫ୍ଲାଇଟ୍ ଭିତରେ ବସିନି, ମୁଁ କେଉଁ ହସ୍ପିଟାଲ ପଳେଇଛି, ଯାହାକି ସବୁ ଡକ୍ଟରମାନେ ଅଛନ୍ତି ଚାରିପାଖରେ ଆଉ ଆମେ ସବୁ ପେସେଣ୍ଟ ହେଇକି ବସିଛେ। ତ ଏମିତି ହିଁ ଫିଲ୍ ହେଉଥିଲା ତା ଭିତରେ। ହଜବେଣ୍ଡକୁ ଦେଖନ୍ତୁ କେମିତି ଦେଖୁଛନ୍ତି, ସମସ୍ତେ ଅଜୀବ ହିଁ ଦେଖାଯାଉଥିଲେ। ତ ବାସ୍, ଏବେ ଫ୍ଲାଇଟ୍ ଦେଖନ୍ତୁ ମୁଭ୍ କରିବା ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ସେ ମୁଭ୍ କରୁଛି ଆଉ ଫ୍ଲାଇଟ୍ରେ ଧୀରେ ଧୀରେ ହିଁ ଯାଏ, ତାପରେ ସ୍ପିଡ଼ି ଦୌଡ଼ିବା ଷ୍ଟାର୍ଟ କରିଦିଏ। ତ ଆପଣମାନେ ଏବେ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ଆପଣ ଦେଖିପାରୁଥିବେ, ତା ସ୍ପିଡ଼ଟା ଟିକେ ଟିକେ ସେ ବଢ଼େଇ ଦେଇଛି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଦେଖନ୍ତୁ, ତା ୱିଙ୍ଗସକୁ କେମିତି ସେ ଖୋଲିଲା, ପୁଣି ବନ୍ଦ କଲା। ଯେମିତି ବିଲକୁଲ ଚଢ଼େଇ ଯେମିତି ଉଡ଼ିଲା ପୂର୍ବରୁ ତା ଡେଣାଟାକୁ ଟିକେ ଝାଡ଼ି ଦିଏ, ଯାହାକି ତାକୁ ଫିଲ୍ ହଉ କି ମୋ ଡେଣା ଠିକ୍ ଅଛି ଉଡ଼ିବା ପାଇଁ। ସେମିତି ବିଲକୁଲ ଫ୍ଲାଇଟ୍ର ଯେତେବେଳେ ଉଡ଼ିବାକୁ ଷ୍ଟାର୍ଟ କରେ, ତ ସେ ଚେକ୍ କରିନେଇଦିଏ ତା ୱିଙ୍ଗସକୁ କି ମୋ ୱିଙ୍ଗସ୍ ଠିକ୍ଠାକ୍ ଅଛି କି ନାହିଁ, ମୁଭ୍ କରୁଛି କି ନାହିଁ। ତ ସେମିତି ଖୋଲିକି ବାର ବାର ଚେକ୍ କରୁଥାଏ। ତ ଏମିତି ଆପଣମାନଙ୍କୁ ହିଁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଟ୍ରାଭେଲ୍ କରିଥିବେ, ତ ନିଶ୍ଚିତ ଜାଣିଥିବେ। ତ ଦେଖନ୍ତୁ, ଏହାର ସ୍ପିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ଆକ୍ଚୁଆଲି ଆମର ସେତେବେଳକୁ 4:30, 5ଟା ଉପରେ ହେଇଯାଇଥିଲା। ଆଉ ତା ରନିଂ ତ ବହୁତ ସମୟ ଲାଗେ, ଅଧଘଣ୍ଟା ପାଖାପାଖି ସେ ଖାଲି ରନ୍ କରେ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଦିନରୁ ରନ୍ କରୁଥିଲା, ସନ୍ଧ୍ୟା ହେଇଗଲା। ତ ଏବେ ସନ୍ଧ୍ୟା ହେଇଛି। ଆପଣମାନଙ୍କୁ ତଳ ଭ୍ୟୁଟା ନିଶ୍ଚିତ ଆପଣମାନଙ୍କୁ ଦେଖିବି, କାରଣ ଆପଣମାନେ ଦେଖିପାରୁଥିବେ, ଏବେ ଦୌଡ଼ିବା ସେ ଷ୍ଟାର୍ଟ କରିନେଇଛି ଜୋରସୋରେ ପୁରା। ତ କିଛି ସମୟ ଦୌଡ଼ିଲା ପରେ ଉଠିଲା ଜଷ୍ଟ ପୂର୍ବରୁ ନା ସେ ବହୁତ ଜୋରସେ ଦୌଡ଼େ, ମାନେ ବହୁତ ଜୋରସେ, ମାନେ ଆପଣମାନେ ଏତେ ଜୋରସେ ଭିତରେ ହଲୁଥିବେ ଯେ କହିପାରିବନି। କାରଣ ତା ପୂର୍ବରୁ ସବୁ ୱାର୍ଣ୍ଣିଂ ଦେଇଦେଇଥାନ୍ତି କି ସିଟ୍ ବେଲ୍ଟ ବାନ୍ଧି ନିଅ, ନହେଲେ ଏପଟ ସେପଟ ମୁଭ୍ ହେଇଯିବ। ତ ସେଥିପାଇଁ ସିଟ୍ ବେଲ୍ଟ ବାନ୍ଧିକି ସମସ୍ତେ ସେ ସମୟରେ ବସିଥାନ୍ତି, ଯାହାକି ମାନେ ଟେକଅପ୍ ନ ହେବା ପର୍ଯ୍ୟନ୍ତ ସମସ୍ତେ ସିଟ୍ ବେଲ୍ଟ ବାନ୍ଧିଥାନ୍ତି। ତ ଦେଖିପାରୁଥିବେ, ଏବେ ଜୋରସେ ଦୌଡ଼ୁଛି ଆଉ ଏବେ ଉଠିବା ଉପରେ ହେଇଗଲାଣି ଆଉ ଉଠି ବି ଗଲା। ଦେଖନ୍ତୁ, ଏବେ ଉଠି ଯାଇଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ଉପରୁ ଥାଇକି ତଳ ଭ୍ୟୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ମାନେ ଏମିତି ଲାଗୁଛି, ଏମିତି ଆପଣମାନଙ୍କୁ ଫିଲ୍ ହେବ ଉପରୁ ଥାଇକିନି। ଆପଣମାନେ ସେତେବେଳେ ହିଁ ଫିଲ୍ କରିପାରିବେ ଯେତେବେଳେ ଫ୍ଲାଇଟ୍ରେ ବସିଥିବେ ଆଉ ତଳକୁ ଦେଖୁଥିବେ। ଲାଗିବ କି ଆମ ଦୁନିଆଟା ଏତେ ସୁନ୍ଦର କି ଆମେ ଜାଣିନଥିଲେ। ତ ସେମିତି ହିଁ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତଳ ଗୁଡ଼ାକ ଦେଖିଲାକୁ। ଘର ଟିକେ ଟିକେ ଲାଇଟ୍ ବି ଦେଖାଯାଉଛି, କାରଣ ସନ୍ଧ୍ୟା ହେଇ ଆସିଲାନି, ଲାଇଟ୍ ଜଳିଲାଣି, ତ ଟିକେ ଟିକେ ଲାଇଟ୍ ଦେଖାଯାଉଛି। ଯେତେବେଳେ ଆପଣମାନେ ଟ୍ରାଭେଲ୍ କରିବେ ନା, କେବେ ଦିନରେ କରିବେ ନା, ବହୁତ ବଢ଼ିଆ ଭ୍ୟୁ ଆସେ ଦିନରେ। ଦିନରେ ବହୁତ ବଢ଼ିଆ ଭ୍ୟୁରେ ଆପଣମାନେ ବଢ଼ିଆ ଦେଖିପାରିବେ ତଳକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଗୋଟେ କଥା କହିବେ, ତ ଯେଉଁ ଆମେ ଗୁଗଲ୍ ମ୍ୟାପ୍ରେ ଦେଖୁଛେ କି ସବୁ ଜାଗାକୁ, ତ ଏମିତି ହିଁ ବିଲକୁଲ ଦେଖାଯାଏ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆପଣଙ୍କୁ କେମିତି ଦେଖାଯାଏ, ଏମିତି ଦେଖାଯାଏ କି ନାହିଁ? ତ ମୋତେ ତ ଏମିତି ହିଁ ଦେଖାଯାଏ ଗୁଗଲ୍ ମ୍ୟାପ୍ରେ। ତ ଆପଣମାନଙ୍କୁ କେମିତି ଦେଖାଯାଏ, ସେମିତି କହିବେ ମୋତେ। ଦେଖନ୍ତୁ, ମୁଁ ଜୁମ୍ କଲି ଦେଖିବା ପାଇଁ, କିନ୍ତୁ ଜୁମ୍ ହେଲେ ଭଲ ଦେଖାଯାଉନଥିଲା, କାରଣ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ପୁରା ମାନେ ଟିକେ ଅନ୍ଧାର ହେଇଯାଇଛି। ଏବେ ଦେଖନ୍ତୁ, ପୁରା ବାଦଲ ଭିତରେ ସେ ପଶି ଆସିଲାଣି। ତ ଦେଖିପାରୁଥିବେ, ବାଦଲ ପୁରା ପାଖାପାଖି ଚାଲିବା ଷ୍ଟାର୍ଟ ହେଇଗଲାଣି। ତ ବାଦଲର ଇଏ ଉପରେ ଚାଲେ, କେବେ ବି ବାଦଲ ତା ତଳେ ଚାଲେ, ମାନେ କନଫ୍ୟୁଜ୍ ହେଇଯାଉଛି ମୁଁ। ଆକ୍ଚୁଆଲି ବାଦଲ ଉପରେ ଚାଲେ, ବାଦଲ ଫ୍ଲାଇଟ୍ର ତଳେ ଚାଲେ। କେବେ ବି ସେ ବାଦଲର ମାନେ ଉପରେ, ତଳେ ଚାଲେନି, କାରଣ ବାଦଲ ପ୍ରାୟ ସବୁ ଧକ୍କା ହେଇଯିବ ନା, ସେଥିପାଇଁ ସେ ବାଦଲର ଉପରେ ଚାଲେ। ଦେଖିପାରୁଥିବେ, ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ବାଦଲ କେମିତି ସାଇଡ଼୍ରେ ଯାଉଛି। ଆଉ ଦେଖିପାରୁଥିବେ, କେତେ ମାନେ ଏମିତି ଯାଉଛି, ଲାଗୁଛି ଯେ କି ହାତରେ ଆସିଯିବ ଧରିଲେ। ଆଉ ଦେଖନ୍ତୁ, କେତେ ଲାଇଟ୍ ଦେଖାଯାଉଛି ନା, ଛୋଟ ଛୋଟ ଯେମିତି ଆମର କ'ଣ କୁହନ୍ତି ସେଇଟା, ଜୁଲଜୁଲିଆ ପୋକ ଯେଉଁ, ସେମିତି ହିଁ ଦେଖାଯାଉଛି, କେମିତି ଯେମିତି ସବୁ ପୋକ ଉଡ଼ୁଛି। ଦେଖନ୍ତୁ, ବାଦଲ ପୁରା ଫ୍ଲାଇଟ୍ରେ ଘଷିକି ଯାଉଛି। ମୋତେ ତ ଇଚ୍ଛା ହେଉଥିଲା କି ହାତ ବଢ଼େଇକି ବାଦଲକୁ ଛୁଇଁବା ପାଇଁ, କିନ୍ତୁ ସେଇଟା ପସିବଲ୍ ନୁହେଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଥିଲା। ତ ଆପଣମାନଙ୍କୁ ଏଇଟା ମୋ ଦିନର ଭ୍ୟୁ ଥିଲା। ତ ଆପଣଙ୍କୁ ରାତିର ଭ୍ୟୁର ଭିଡ଼ିଓ ବି ଅଛି, ଆଉ ମୋର ପାର୍ଟ 2ରେ ପକେଇବି, ମାନେ ସେକେଣ୍ଡ ଭିଡ଼ିଓରେ ପକେଇବି। ତ ଆପଣମାନେ ନିଶ୍ଚିତ ୱେଟ୍ କରିଥିବେ ସେ ଭିଡ଼ିଓ ଦେଖିବା ପାଇଁ। ରାତିର ଭ୍ୟୁ ବି ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ରାତି ଭ୍ୟୁ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତା ସହିତ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ ଆଉ ମୋ ଜାନକାରୀ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ ଦେଇଦେବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ତ ତେବେ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।